ଆଜି ଓଡ଼ିଶା ଆସିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ଦୁଇ ନେତା ପ୍ରଥମେ ଷ୍ଟିୟରିଂ କମିଟି ସହ ଆଲୋଚନା କରିବେ। ଓଡ଼ିଶାରେ କଂଗ୍ରେସ ବରିଷ୍ଠ ନେତା, କର୍ମୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ବି ଆଲୋଚନା କରିବେ। ଏହା ସହିତ ପିସିସି ଚୟନ ନେଇ ଏଆଇସିସିକୁ ନାଁ ସୁପାରିଶ କରିବେ। ପିସିସି ସଭାପତି ଚୟନ ଉପରେ ଏଆଇସିସି ନିଷ୍ପତ୍ତି ନେବ। ଜୁଲାଇ 21ରୁ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ପିସିସି ରେସ୍ରେ ଅନେକ ପୁରୁଖା ନେତାଙ୍କ ନାଁ ରହିଥିବା ବେଳେ ହାଇକମାଣ୍ଡ କାହା ଉପରେ ଭରସା କରିବେ, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ଓ ବରିଷ୍ଠ କଂଗ୍ରେସ ନେତ୍ରୀ ଏବଂ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ପିସିସିକୁ ନେଇକି, କ'ଣ କୁହାଯାଇପାରେ ଏବଂ କ'ଣ ଅପଡେଟ୍ ରହୁଛି ୟାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଜାଣିଛେ ପାଖାପାଖି 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ରାଜ୍ୟ କଂଗ୍ରେସ ବିନା ମୁରବୀରେ ଚାଲିଛି ଏବଂ ଜୁଲାଇ 21 ତାରିଖରୁ ରାଜ୍ୟର ଯୋଉ ପିସିସିର ଯୋଉ କମିଟି ଗୁଡ଼ିକ ଥିଲା, ସେ କମିଟିକୁ ଭାଙ୍ଗି ଦିଆଯାଇଥିଲା ଏବଂ ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ପିସିସି ସଭାପତି ଚୟନ ହୋଇନାହାନ୍ତି। କିନ୍ତୁ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ରାଜ୍ୟ କଂଗ୍ରେସର ମଙ୍ଗ କିଏ ଧରିବ, ରାଜ୍ୟ କଂଗ୍ରେସକୁ କିଏ ଆଗକୁ ନବ, କାହା ନେତୃତ୍ୱରେ ରାଜ୍ୟ କଂଗ୍ରେସ ଆଗକୁ ବଢିବ, ତାର ଏବେ ପରିସମାପ୍ତି ହେବାକୁ ଯାଉଛି। କାରଣ ଆଜି କଂଗ୍ରେସ ଦଳର ଦୁଇ ବରିଷ୍ଠ ନେତା, ଯେ ଛତିଶଗଡ଼ର ବିଧାୟକ ଦଳର ନେତା ରହିଛନ୍ତି ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ, ଆଜି ଓଡ଼ିଶା ଆସିବେ ଏବଂ ଆସିବା ପରେ ଯୋଉ କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି, ଷ୍ଟିୟରିଂ କମିଟିର ଯୋଉ ମେମ୍ବର ମାନେ ରହିଛନ୍ତି, ଯୋଉମାନେ ବୁଦ୍ଧିଜୀବୀ ରହିଛନ୍ତି, ଯୋଉମାନେ ଯୁବ ନେତା ରହିଛନ୍ତି, ଯୋଉମାନେ କଂଗ୍ରେସର ସାଧାରଣ କର୍ମୀ ରହିଛନ୍ତି, ଆଜି ସମସ୍ତଙ୍କ ସହିତ ସେମାନଙ୍କର ଆଲୋଚନା ରହିଛି ଏବଂ ତାଙ୍କ ଆଲୋଚନା ପରେ ହିଁ ସେ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଏଇ ରିପୋର୍ଟ ଏଆଇସିସି କୁ ପଠାଯିବ ଏବଂ ଏଆଇସିସି ତାପରେ ପିସିସି ସଭାପତି ଚୟନ ନେଇ ମୋହର ମାରିବ। ନିଶ୍ଚିତ ରୂପରେ ଆମେ କହିପାରିବା, ଯୋଉ ଦୀର୍ଘ ଦିନର କଂଗ୍ରେସ ଦଳର ଯୋଉ ନେତାମାନଙ୍କର ଯୋଉ ଅପେକ୍ଷା ରହିଥିଲା, ଯୋଉ ବରିଷ୍ଠ ନେତାଠୁ ଆରମ୍ଭ କରି କଂଗ୍ରେସର କନିଷ୍ଠ ନେତା ପର୍ଯ୍ୟନ୍ତ ଯୋଉ ଅପେକ୍ଷା କରିଥିଲେ, ନିଶ୍ଚିତ ରୂପରେ ଆଜି ସେ ଅପେକ୍ଷାର ଖୁବ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆମେ କହିପାରିବା।
ବିଲକୁଲ, ଅପେକ୍ଷା ରହିଥିଲା ଏବଂ ଅପେକ୍ଷା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେବେଳେ ଆଜି କଂଗ୍ରେସ ନେତା ଖୋଜା ହେବ ଏବଂ ଆଜିଠୁ ଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।